ଆଜି ଆମେ ଏକ ସୁନ୍ଦର କାହାଣୀ ଶୁଣିବା। ଜଣେ ରାଜା ଥିଲେ। ସେ ବହୁତ ସ୍ୱାର୍ଥପର ଥିଲେ। ନିଜର ଖୁସି ପାଇଁ ହଜାର ହଜାର ଖର୍ଚ୍ଚ କରନ୍ତି, କିନ୍ତୁ ନିଜର ପ୍ରଜାମାନଙ୍କ ପାଇଁ ତାଙ୍କର ମୁଠା ବନ୍ଦ ହୋଇଯାଏ। ଥରେ ମରୁଡ଼ି ଆସିଲା। ଲୋକମାନେ ରାଜାଙ୍କ ପାଖକୁ ସାହାଯ୍ୟ ପାଇଁ ଯାଇ କହିଲେ, ମହାରାଜ, ଚାଉଳ କିଣିବା ପାଇଁ କିଛି ଟଙ୍କା ଦିଅନ୍ତୁ। କିନ୍ତୁ ରାଜା ଟଙ୍କା ଦେବା ପାଇଁ ମନା କରିଦେଲେ। ସେ କହିଲେ, ଆଜି ମରୁଡ଼ିରେ ଚିନ୍ତିତ, କାଲି ଭୂମିକମ୍ପ ଆସିପାରେ। ଏହିପରି ସାହାଯ୍ୟ କରି କରି ରାଜକୋଷ ଶେଷ ହୋଇଯିବ। ସେତେବେଳେ ମୋ ପାଖରେ ଆଉ କିଛି ବି ଟଙ୍କା ରହିବନି। ଲୋକମାନେ ନିରାଶ ହୋଇ ଫେରିଗଲେ। ସମୟ ଗଡ଼ି ଚାଲିଲା। ମରୁଡ଼ିର ପ୍ରକୋପ ବଢ଼ି ବଢ଼ି ଚାଲିଲା। ହଜାର ହଜାର ଲୋକ ମରୁଡ଼ିରେ ମରିବାରେ ଲାଗିଲେ। ଲୋକମାନେ ରାଜାଙ୍କୁ ବାରମ୍ବାର ସାହାଯ୍ୟ ପାଇଁ କହିଲେ। ରାଜା ନିଜ ଜିଦରେ ଅଟଳ ରହିଲେ। କିଛି ଦିନ ପରେ ଜଣେ ସନ୍ନ୍ୟାସୀ ରାଜସଭାରେ ଉପସ୍ଥିତ ହେଲେ। ସେ ରାଜାଙ୍କୁ କହିଲେ, ହେ ମହାରାଜା, ଆପଣଙ୍କ ସୁନାମ ଓ ପ୍ରସିଦ୍ଧ ଶୁଣି ମୁଁ ବହୁତ ଦୂରରୁ ଆପଣଙ୍କ ପାଖକୁ ଆସିଛି। ସନ୍ନ୍ୟାସୀଙ୍କ ଇଚ୍ଛା ପୂରଣ କର। ରାଜା ସନ୍ନ୍ୟାସୀଙ୍କ ମୁଖରୁ ନିଜର ପ୍ରଶଂସା ଶୁଣି କହିଲେ, କୁହନ୍ତୁ, ଆପଣଙ୍କର କ'ଣ ଆବଶ୍ୟକ? ସନ୍ନ୍ୟାସୀ କହିଲେ, ମୁଁ ଜଣେ ସନ୍ନ୍ୟାସୀ। ମୋର ଅଧିକ ଧନ ସମ୍ପତ୍ତି ଆବଶ୍ୟକ ନାହିଁ। ମୁଁ କେବଳ ରାଜକୋଷରୁ 20 ଦିନ ପର୍ଯ୍ୟନ୍ତ ସାମାନ୍ୟ ଭିକ୍ଷା ଆଶା କରେ। ମୋର ଭିକ୍ଷା ନେବାର ନିୟମ ହେଲା, ମୁଁ ପ୍ରଥମ ଦିନ ଯେତିକି ନେବି, ଦ୍ୱିତୀୟ ଦିନ ତାର ଦୁଇ ଗୁଣ ନେବି, ତୃତୀୟ ଦିନ ତାର ଦୁଇ ଗୁଣ ନେବି, ଚତୁର୍ଥ ଦିନ ତୃତୀୟ ଦିନର ଦୁଇ ଗୁଣ ନେବି। ଏହିପରି ଭାବେ ପ୍ରତିଦିନ ଦୁଇ ଦୁଇ ଗୁଣ ଅଧିକ ମୋତେ ଭିକ୍ଷା ଦେବେ। ଏହା ହିଁ ମୋର ନିୟମ। ରାଜା କହିଲେ, ଠିକ୍ ଅଛି, ନିୟମ ଜାଣିଲି, କିନ୍ତୁ ପ୍ରଥମ ଦିନ କେତେ ଦେବେ? ସନ୍ନ୍ୟାସୀ ହସି ହସି କହିଲେ, ମହାରାଜା, ମୁଁ ଲୋଭୀ ନୁହେଁ। ଆଜି ଆପଣ ମୋତେ ଗୋଟିଏ ଟଙ୍କା ମାତ୍ର ଦିଅନ୍ତୁ। ରାଜା ଖୁସି ହୋଇଗଲେ। ସେ ଆଦେଶ ଦେଲେ, ରାଜକୋଷରୁ ସନ୍ନ୍ୟାସୀଙ୍କୁ କହିବା ଅନୁସାରେ ଭିକ୍ଷା ଦିଆଯାଉ। 15 ଦିନ ବିତିଗଲା ତ ରାଜଭଣ୍ଡାରୀ ଆଶ୍ଚର୍ଯ୍ୟ ହୋଇଗଲା। ଦାନରେ ବହୁତ ଟଙ୍କା ସରିଯାଇଛି। ସେ ହିସାବ କଲା କି 20 ଦିନରେ 10,48,575 ଟଙ୍କା ଦେବାକୁ ହେବ। ସେ ଏହି ହିସାବକୁ ରାଜାଙ୍କୁ କହିଲା। ହିସାବ ଦେଖି ରାଜା ବେହୋସ ହୋଇଗଲେ। ସନ୍ନ୍ୟାସୀଙ୍କୁ ଡକାଗଲା। ରାଜା ସନ୍ନ୍ୟାସୀଙ୍କୁ ଭିକ୍ଷାର ପରିମାଣ କମ କରିବାକୁ ଅନୁରୋଧ କଲେ। ସନ୍ନ୍ୟାସୀ କହିଲେ, ଲୋକମାନେ ମରୁଡ଼ିରେ ମରୁଛନ୍ତି, ସେମାନଙ୍କ ପାଇଁ ମୋତେ କେବଳ 50,000 ଟଙ୍କା ଆବଶ୍ୟକ। ଏହା ହିଁ ମୋର ଭିକ୍ଷା ହେବ। ରାଜା ବହୁତ କାକୁତି ମିନତି କରି କହିଲେ, ଭିକ୍ଷାର ପରିମାଣ କମେଇ ଦିଅନ୍ତୁ। କିନ୍ତୁ ସନ୍ନ୍ୟାସୀ ନିଜ କଥାରେ ଅଟଳ ରହିଲେ। ଉପାୟ ନ ପାଇ ରାଜାଙ୍କୁ 50,000 ଟଙ୍କା ଦେବାକୁ ପଡ଼ିଲା। ପୁରା ଦେଶରେ ଖବର ବ୍ୟାପିଗଲା କି ରାଜକୋଷରୁ 50,000 ଟଙ୍କା ସାହାଯ୍ୟ ପାଇଁ ଦିଆଯାଇଛି। ସମସ୍ତେ କହିଲେ, ଆମ ରାଜା କର୍ଣ୍ଣଙ୍କ ପରି ଦାନୀ ଅଟନ୍ତି। ଦାନର ହିସାବ ଏହିପରି ଥିଲା। ପ୍ରଥମ ଦିନ 1 ଟଙ୍କା, ଦ୍ୱିତୀୟ ଦିନ 2 ଟଙ୍କା, ତୃତୀୟ ଦିନ 4 ଟଙ୍କା, ଚତୁର୍ଥ ଦିନ 8 ଟଙ୍କା, ପଞ୍ଚମ ଦିନ 16 ଟଙ୍କା, ଷଷ୍ଠ ଦିନ 32 ଟଙ୍କା, ସପ୍ତମ ଦିନ 64 ଟଙ୍କା, ଅଷ୍ଟମ ଦିନ 128 ଟଙ୍କା, ନବମ ଦିନ 256 ଟଙ୍କା, ଦଶମ ଦିନ 512 ଟଙ୍କା, ଏକାଦଶ ଦିନ 1024 ଟଙ୍କା, ଦ୍ୱାଦଶ ଦିନ 2048 ଟଙ୍କା, ତ୍ରୟୋଦଶ ଦିନ 4096 ଟଙ୍କା, ଚତୁର୍ଦ୍ଦଶ ଦିନ 8192 ଟଙ୍କା, ପଞ୍ଚଦଶ ଦିନ 16,384 ଟଙ୍କା, ଷୋଡ଼ଶ ଦିନ 32,768 ଟଙ୍କା, ସପ୍ତଦଶ ଦିନ 65,536 ଟଙ୍କା, ଅଷ୍ଟାଦଶ ଦିନ 1,31,072 ଟଙ୍କା, ଊନବିଂଶ ଦିନ 5,24,288 ଟଙ୍କା, ବିଂଶ ଦିନ 10,48,575 ଟଙ୍କା। ଏଥିରେ ଆମେ କ'ଣ ଶିଖିଲେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଧନ୍ୟବାଦ।